ନିର୍ବାଚନରେ ବହୁ ପ୍ରମୁଖ ପ୍ରାର୍ଥୀଙ୍କୁ ପରାଜୟର ମୁହଁ ଦେଖିବାକୁ ମିଳିଛି। ପ୍ରମୁଖ ପରାଜିତ ପ୍ରାର୍ଥୀଙ୍କ ଭିତରେ ବିଜେଡିର ଦେବାଶିଷ ସାମନ୍ତରାୟ, ରାସେଶ୍ୱରୀ ପାଣିଗ୍ରାହୀ, ଯୋଗେଶ ସିଂ, ସରୋଜିନୀ ହେମ୍ବ୍ରମ, ନନ୍ଦିନୀ ଦେବୀ, ସୁଭାଷ ଗଣ୍ଡ, ବିଜେପିର ଦାମ ରାଉତ, ପ୍ରଦୀପ ପୁରୋହିତ, ରବି ନାୟକ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ନେତା ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଡାକ୍ତର ଅଶ୍ୱିନୀ ପୂଜାହାରୀ ପ୍ରମୁଖ ଅଛନ୍ତି।
ବଡ଼ ନେତା, ଜଣାଶୁଣା ଚେହେରା, ପ୍ରମୁଖ ପ୍ରାର୍ଥୀ, କିନ୍ତୁ ଭୋଟର ପ୍ରସନ୍ନ ହେଲେ ନାହିଁ। ପରାଜୟର ମୁହଁ ଦେଖିବାକୁ ପଡ଼ିଲା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଘସିପୁରା ଆସନରେ ବିଜେଡିର ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଙ୍କଠାରୁ 20,000ରୁ ଅଧିକ ଭୋଟରେ ହାରିଯାଇଛନ୍ତି। ସେ ଭଣ୍ଡାରୀପୋଖରୀରେ ମଧ୍ୟ ବିଜେଡିର ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କଠାରୁ ହାରିଛନ୍ତି। ବରିଷ୍ଠ ନେତା ଦାମୋଦର ରାଉତଙ୍କୁ ଶୋଚନୀୟ ପରାଜୟର ସାମ୍ନା କରିବାକୁ ପଡ଼ିଛି। ସେ ବାଲିକୁଦା ଏରସମା ଆସନରେ ତୃତୀୟ ସ୍ଥାନରେ ରହି ପରାଜୟର ମୁହଁ ଦେଖିଛନ୍ତି। ବାରବାଟୀ କଟକ ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କୁ ପରାଜୟର ମୁହଁ ଦେଖିବାକୁ ମିଳିଛି। ସେ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୋକିମଙ୍କଠାରୁ ହାରିଯାଇଛନ୍ତି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କୁ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଛି। ସେ ବିଜେଡି ପ୍ରାର୍ଥୀ ନିତ୍ୟାନନ୍ଦ ସାହୁଙ୍କଠାରୁ ହାରିଛନ୍ତି। ଦୁଇ ଜଣ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଓ ପ୍ରସାଦ ହରିଚନ୍ଦନଙ୍କୁ ପରାଜୟର ମୁହଁ ଦେଖିବାକୁ ମିଳିଛି। ଜୟଦେବ ଜେନା ଆନନ୍ଦପୁରରେ ହାରିଥିବା ବେଳେ ପ୍ରସାଦ ହରିଚନ୍ଦନ ସତ୍ୟବାଦୀରେ ଶୋଚନୀୟ ପରାଜୟ ବରଣ କରିଛନ୍ତି। ସମ୍ବଲପୁରରେ ବିଜେଡି ପ୍ରାର୍ଥୀ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ସେ ବିଜେପି ପ୍ରାର୍ଥୀ ଜୟନାରାୟଣ ମିଶ୍ରଙ୍କଠାରୁ ହାରିଛନ୍ତି। ସେହିପରି କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଯୋଗେଶ ସିଂଙ୍କୁ ସୁନ୍ଦରଗଡ଼ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ସେ ବିଜେପି ପ୍ରାର୍ଥୀ କୁସୁମ ଟେଟଙ୍କଠାରୁ ହାରିଛନ୍ତି। ବିଜେଡିର ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ ବାରିପଦା ଆସନରେ ହାରିଯାଇଛନ୍ତି। ସେ ବିଜେପିର ପ୍ରକାଶ ସୋରେନଙ୍କଠାରୁ ପ୍ରାୟ 18,000 ଭୋଟରେ ହାରିଛନ୍ତି। କୁଚିଣ୍ଡାରୁ ବିଜେପି ପ୍ରାର୍ଥୀ ରବି ନାୟକଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ସେ ବିଜେଡି ପ୍ରାର୍ଥୀ କିଶୋର ନାୟକଙ୍କଠାରୁ ପ୍ରାୟ 4,000 ଭୋଟରେ ହାରିଛନ୍ତି। କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କୁ ମଧ୍ୟ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ପଦ୍ମପୁରରେ ବିଜେପିର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ମଧ୍ୟ ହାରିଯାଇଛନ୍ତି। ସେ ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହାଙ୍କଠାରୁ ପରାଜୟ ବରଣ କରିଛନ୍ତି। ଭୁବନେଶ୍ୱର ଉତ୍ତର ଆସନରେ ବିଜେପିର ପ୍ରାର୍ଥୀ ଅଭିନେତ୍ରୀ ଅପରାଜିତା ମହାନ୍ତି ମଧ୍ୟ ପରାଜୟ ବରଣ କରିଛନ୍ତି। Bureau report, News 7।